ନିର୍ବାଚନ ପୂର୍ବରୁ ଜମିଲା ପ୍ରଚାର। ନୟାଗଡ଼ରେ ଅରୁଣ ସାହୁ, ବାଲେଶ୍ୱରରେ ଲେଖାଶ୍ରୀଙ୍କ ଜୋରଦାର କ୍ୟାମ୍ପେନିଂ। ଚାନ୍ଦିପୁରରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଭୋଟ ଭିକ୍ଷା। ସେପଟେ କଂଗ୍ରେସ ଟିକେଟ୍ ପାଇ ଉତ୍ସାହିତ ବାଲିକୁଦା ଏରସମାର ନଳିନୀ କୁମାର ସ୍ୱାଇଁ। ସାରା ରାଜ୍ୟରେ ଅଗ୍ନିବର୍ଷା। ସକାଳ 8:30ଟା ସୁଦ୍ଧା ଅଧିକାଂଶ ସହରର ତାପମାତ୍ରା 31 ଡିଗ୍ରୀ ଉପରେ। 34.4 ଡିଗ୍ରୀ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ରାଜଧାନୀର ତାପମାତ୍ରା 32.6 ଡିଗ୍ରୀ ରେକର୍ଡ। ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ କଟକଣା ଅନୁସାରେ କୌଣସି ଗାଡ଼ି ରଥ ରୋଡକୁ ଛଡ଼ାଯିବ ନାହିଁ। ମାଉସୀମା ଛକରୁ କରାଯିବ ଗାଡ଼ି ଡାଇଭର୍ଟ।